ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ଏମିତିକି 42ଟା କାମ ଆମକୁ ଦେଉଛି। 26,000 ଟଙ୍କା ଆଉ ଆମକୁ ସରକାରୀ ମାନ୍ୟତା ଦେବା। 14 ତାରିଖରୁ ଆସିଛୁ।
14 ତାରିଖ ଏଠି କ'ଣ କରୁଛନ୍ତି ଆପଣ?
14 ତାରିଖ ଆସିଲୁ, ପ୍ଲାଟଫର୍ମରେ ଶୋଇଲୁ ଆଉ ଆସିକି ସକାଳୁ ରାଲି କଲୁ। ଏଇଠି 14 ତାରିଖ ରାତିରେ ଶୋଇଲୁ ଏଇ ବିଚ୍ ରାସ୍ତାରେ ଥଣ୍ଡା କାକର ଖାଇକି, ଆଉ ଏବେ ଭୁକେ ଶୋଷେ ରାଲି କରୁଛୁ।
କ'ଣ ଦାବି ଆପଣ ଅଛି? କେତେ ଦଫା ଦାବି ନେଇକି ଆସିଛନ୍ତି ଭୁବନେଶ୍ୱର?
26,000 ଟଙ୍କା ଆଉ ଆମକୁ ସରକାରୀ ମାନ୍ୟତା ଦେବା।
ଦୁଇଟା ଦାବି ନେଇକି, ଦୁଇଟା ଦଫା ନେଇ ଦାବି ନେଇକି ଆସିଛନ୍ତି। 26,000 ନେଉଛନ୍ତି ଆପଣ, ଦାବି କରୁଛନ୍ତି। ଆପଣ ମାନେ ଆଶାକର୍ମୀର କାମ କ'ଣ?
କାମ କ'ଣ? ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ଏମିତିକି 42ଟା କାମ ଆମକୁ ଦେଉଛି। ଆମକୁ ଦିନ ରାତି ଶୋଇପାରୁନୁ, ଖାଇପାରୁନୁ, ସବୁବେଳେ କାମ ଅହରହ। ଆମ ଟାଇମ୍ ଟେବୁଲ୍ ନାହିଁ। ଯେତେବେଳେ ମା ଗୋଟେ ମା ଶିଶୁ ମାନେ ଆରମ୍ଭ ହେଉଛେ, ତାର ମୂଳ ପର୍ଯ୍ୟନ୍ତ ଆମେ ତାକେ ଜଗିକି ରଖୁଛୁ। ଆଉ ଦିନ ରାତି ଆମର କାମ, ଟିକେ ବି ଫୁରସତ ନାହିଁ। ଆମର ଟାଇମ୍ ଟେବୁଲ୍ ନାହିଁ। ରାତି ବି ଶୋଇଥିବୁ ଛୁଆ ଧରିକି, ସେ ଛୁଆକୁ ଛାଡ଼ିକି ଆମେ ସେ ମା ସାଙ୍ଗରେ ଯାଉଛୁ ହସ୍ପିଟାଲକୁ।
ଯେତେବେଳେ ଗର୍ଭବତୀ ମହିଳାକୁ ନେଇଯାଉଛନ୍ତି ହସ୍ପିଟାଲ, ଯାହାର ଦୁଇଟା ଝିଅ, ତିନିଟା ଝିଅ ଧର ହେଲା, ତ ତା ମନଟା କଷ୍ଟ ହେଉଥିବ, ତାକୁ କେମିତି ବୁଝାଉଛନ୍ତି ଆପଣ?
ତାକୁ ଝିଅ ଯାହା ପୁଅ ତାହା, ଆଉ କ'ଣ? ଝିଅ ଯାହା ପୁଅ ତାହା, କ'ଣ
କିଛି ଅଙ୍ଗନବାଡ଼ିରେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଲା ଯେ ତାକୁ ଗୀତ ମାଧ୍ୟମ ଦେଇକି ସେ ସାନ୍ତ୍ୱନା ଦେଉଥିଲେ। ସେମିତି ଆପଣ ଗୀତ ଫୀତ କୁହନ୍ତି?
ହଁ, ଗୀତ ବୋଲନ୍ତି, କିନ୍ତୁ ମୁଁ ଜାଣିନି।
ଗୀତ ଜାଣିନାହାନ୍ତି?
ମୋତେ ଆସେନି। ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ଏମିତିକି 42ଟା କାମ ଆମକୁ ଦେଉଛି। 26,000 ଟଙ୍କା ଆଉ ଆମକୁ ସରକାରୀ ମାନ୍ୟତା ଦେବା। 14 ତାରିଖରୁ ଆସିଛୁ।
14 ତାରିଖ ଏଠି କ'ଣ କରୁଛନ୍ତି ଆପଣ?
14 ତାରିଖ ଆସିଲୁ, ପ୍ଲାଟଫର୍ମରେ ଶୋଇଲୁ ଆଉ ଆସିକି ସକାଳୁ ରାଲି କଲୁ। ଏଇଠି 14 ତାରିଖ ରାତିରେ ଶୋଇଲୁ ଏଇ ବିଚ୍ ରାସ୍ତାରେ ଥଣ୍ଡା କାକର ଖାଇକି, ଆଉ ଏବେ ଭୁକେ ଶୋଷେ ରାଲି କରୁଛୁ।
କ'ଣ ଦାବି ଆପଣ ଅଛି? କେତେ ଦଫା ଦାବି ନେଇକି ଆସିଛନ୍ତି ଭୁବନେଶ୍ୱର?
26,000 ଟଙ୍କା ଆଉ ଆମକୁ ସରକାରୀ ମାନ୍ୟତା ଦେବା।
ଦୁଇଟା ଦାବି ନେଇକି, ଦୁଇଟା ଦଫା ନେଇ ଦାବି ନେଇକି ଆସିଛନ୍ତି। 26,000 ନେଉଛନ୍ତି ଆପଣ, ଦାବି କରୁଛନ୍ତି। ଆପଣ ମାନେ ଆଶାକର୍ମୀର କାମ କ'ଣ?
କାମ କ'ଣ? ମା ମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର, ଏମିତିକି 42ଟା କାମ ଆମକୁ ଦେଉଛି। ଆମକୁ ଦିନ ରାତି ଶୋଇପାରୁନୁ, ଖାଇପାରୁନୁ, ସବୁବେଳେ କାମ ଅହରହ। ଆମ ଟାଇମ୍ ଟେବୁଲ୍ ନାହିଁ। ଯେତେବେଳେ ମା ଗୋଟେ ମା ଶିଶୁ ମାନେ ଆରମ୍ଭ ହେଉଛେ, ତାର ମୂଳ ପର୍ଯ୍ୟନ୍ତ ଆମେ ତାକେ ଜଗିକି ରଖୁଛୁ। ଆଉ ଦିନ ରାତି ଆମର କାମ, ଟିକେ ବି ଫୁରସତ ନାହିଁ। ଆମର ଟାଇମ୍ ଟେବୁଲ୍ ନାହିଁ। ରାତି ବି ଶୋଇଥିବୁ ଛୁଆ ଧରିକି, ସେ ଛୁଆକୁ ଛାଡ଼ିକି ଆମେ ସେ ମା ସାଙ୍ଗରେ ଯାଉଛୁ ହସ୍ପିଟାଲକୁ।
ଯେତେବେଳେ ଗର୍ଭବତୀ ମହିଳାକୁ ନେଇଯାଉଛନ୍ତି ହସ୍ପିଟାଲ, ଯାହାର ଦୁଇଟା ଝିଅ, ତିନିଟା ଝିଅ ଧର ହେଲା, ତ ତା ମନଟା କଷ୍ଟ ହେଉଥିବ, ତାକୁ କେମିତି ବୁଝାଉଛନ୍ତି ଆପଣ?
ତାକୁ ଝିଅ ଯାହା ପୁଅ ତାହା, ଆଉ କ'ଣ? ଝିଅ ଯାହା ପୁଅ ତାହା, କ'ଣ?
କିଛି ଅଙ୍ଗନବାଡ଼ିରେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଲା ଯେ ତାକୁ ଗୀତ ମାଧ୍ୟମ ଦେଇକି ସେ ସାନ୍ତ୍ୱନା ଦେଉଥିଲେ। ସେମିତି ଆପଣ ଗୀତ ଫୀତ କୁହନ୍ତି?
ହଁ, ଗୀତ ବୋଲନ୍ତି, କିନ୍ତୁ ମୁଁ ଜାଣିନି।
ଗୀତ ଜାଣିନାହାନ୍ତି?
ମୋତେ ଆସେନି।